ଭିଜିଲାନ୍ସ ଜାଲରେ କୋଟିପତି ବାବୁ। 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ମାଲିକ ରାଉରକେଲା ADM officer assistant collector Manoranjan Nayak. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଣ୍ଡ ବାସଭବନ ସହ 5ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ରାଉରକେଲାର 3ଟି ସ୍ଥାନ, ଯାଜପୁର ରୋଡ କଳିଙ୍ଗନଗରରେ ସମ୍ପର୍କୀୟ ଘର ଓ ଖୋର୍ଦ୍ଧାରେ ଗୋଠପାଟଣାରେ ଥିବା 3 ମହଲା କୋଠାରେ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ଉ କରିଛି। ରାଉରକେଲା ଛେଣ୍ଡର କଳିଙ୍ଗ ବିହାରଠାରେ 75 ଲକ୍ଷର 3 ମହଲା ଘର, 35 ଲକ୍ଷ ଟଙ୍କାର ଗୋଟିଏ 2 ମହଲା କୋଠା, ଅନ୍ୟ ଏକ 3 ମହଲା କୋଠା ରହିଛି। ଭୁବନେଶ୍ୱର ଗୋଠପାଟଣା ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରେ 50 ଲକ୍ଷ ଟଙ୍କାର 3 ବିଏଚ୍କେ ଘର ରହିଛି। ଦୁଇଟି ଚାରିଚକିଆ ଯାନ ଓ ଗୋଟିଏ ଦୁଇ ଚକିଆ ଯାନ ରହିଛି। ବ୍ୟାଙ୍କ ଜମା, ସୁନା ଅଳଙ୍କାର, ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ପ୍ରାୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ନିଜ ସମ୍ପର୍କୀୟଙ୍କ ନାଁରେ ଅନେକ ବେନାମୀ ସମ୍ପତ୍ତି ରହିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ର ଚଢ଼ଉ ଜାରି ରହିଛି।